ଭକ୍ତ କହିଲେ ମାର ଆଶିଷରେ ଆମ ମୁହଁରେ ହସ। ଜଟଣୀ ନିର୍ବାଚନ ମଣ୍ଡଳୀରେ ବେଣାପଞ୍ଜରୀ ଗ୍ରାମ, ସେହି ଗ୍ରାମରେ ପ୍ରତ୍ୟକ୍ଷ ଦେବୀ ମା ମକେଇ ରଣା ମାର ମନ୍ଦିରଟି ପୁରୀଠାରୁ ଖୋର୍ଦ୍ଧା ଯାଇଥିବା ରୋଡ ବେଣାପଞ୍ଚରୀ ଗ୍ରାମରେ ଅବସ୍ଥିତ। ଦୈନିକ ଶତାଧିକ ଯାନ ସେହି ରାସ୍ତା ଦେଇ ଗନ୍ତବ୍ୟ କରିଥାନ୍ତି। ଯାନ ଚାଳକମାନେ କହନ୍ତି, ମାଙ୍କୁ ଦର୍ଶନ କରିଗଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ କୌଣସି ବାଧାବିଘ୍ନ ଆସେ ନାହିଁ। ବେଣାପଞ୍ଜରୀ ଗ୍ରାମବାସୀଙ୍କ ଆରାଧ୍ୟ ଦେବୀ ଭାବେ ଯୁଗ ଯୁଗାନ୍ତରୁ ଗ୍ରାମବାସୀଙ୍କ ଆରାଧ୍ୟ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଗ୍ରାମର ଅଧିବାସୀମାନେ ମିଳିତ ଭାବେ ମାର ମହାଯଜ୍ଞ 2 ବର୍ଷ ହେବ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯାହା ଦେଖିବାକୁ ମିଳିଲା, ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ପ୍ରାୟ 20ଟି ଗ୍ରାମର ପୁରୁଷ ମହିଳାଙ୍କ ଭିଡ଼ ଲାଗି ରହିଥିଲା। ଗ୍ରାମର ଯୁବଗୋଷ୍ଠୀମାନଙ୍କ ଅକ୍ଳାନ୍ତ ସହଯୋଗରେ ଚାଲିଥିଲା ମହାଯଜ୍ଞ। ଏହି ମହାଯଜ୍ଞଟି ରୀତିନୀତି ଅନୁଯାୟୀ ହୋଇଥିଲା। 3 ଦିନ ଚାଲିଥିବା ମହାଯଜ୍ଞରେ ଯେଉଁଭଳି ମନ୍ତ୍ରନାଦ ଚାଲିଥିଲା, ସେ ଅଞ୍ଚଳର ଗ୍ରାମଗୁଡ଼ିକ ମନ୍ତ୍ରନାଦରେ ଦୁଲୁକୁଥିଲା। ପୂର୍ଣ୍ଣାହୁତିରେ ସତ୍ୟନାରାୟଣଙ୍କ ଠିଆପାଲା ହୋଇଥିଲା। ଗ୍ରାମବାସୀଙ୍କ କହିବା କଥା, କେତେ ପୁରୁଷରୁ ରହିଅଛି ଆମ ଗ୍ରାମ ଦେବୀ। କେତେ ବଡ଼ ବଡ଼ ବିପତ୍ତିରେ ମାର ଶରଣ ପଶିଲେ ସବୁ ବିପଦ ଉଭେଇ ଯାଇଛି। ଗ୍ରାମର ଯୁବକମାନେ ମନ୍ଦିରକୁ ଦର୍ଶନୀୟ ସ୍ଥାନରେ ପରିଣତ କରିଛନ୍ତି। ଆସନ୍ତୁ ଜାଣିବା ଯଜ୍ଞ ପୂଜାରୀ ଏବଂ ଶ୍ରଦ୍ଧାଳୁ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଭାଗୀରଥି ବେହେରା, ଏଇ ଗାଁର ବାସିନ୍ଦା। ଓ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରୀ ହର ଦେବୀ ନାରାୟଣୀ ନମସ୍ତେ। ମା କରୁଣେଇ ଦେବୀ, ଏହାର କରୁଣା ଏ ଅଖଣ୍ଡ ମଣ୍ଡଳରେ ବ୍ୟାପୃତ। ସମସ୍ତେ ଏହାର କରୁଣାର ପାତ୍ର। ଯିଏ ବି ଯେଉଁ ମନୋକାମନା କରି ଏଠାକୁ ଆସେ, ସେ ତାର ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମାଆକୁ ଡାକିଲେ ମା ଏଠି ପ୍ରତ୍ୟକ୍ଷ ଭାବରେ ଜବାବ ଦେଇଥାଏ। ଆମେ ପିଲାଟି ଦିନରୁ ଏଇ ମାଆର ପ୍ରାଙ୍ଗଣରେ ତାରି ଗୋଡ଼ ତଳେ ରାତିରେ ଶୋଇ ଦିନରେ ରହି ଏ ଗାଁର ଯେତେ କାମ, ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଆମର ସାମାଜିକ କାମ ଆମେ ଏଠି କରିଛୁ। ମା ଆମକୁ ପଦେ ପଦେ ସହାୟ ହେଇଛି। ପିଲାଟି ଦିନରୁ ଆମେ ସବୁ ତାପରେ ବଡ଼ ହେଲୁ, ଚାକିରି କଲୁ। ଏବେ ବି ମାଆର କୃପା ଏବଂ ମାଆର ଯେଉଁ ତାର କରୁଣା ଏବେ ବି ସବୁଆଡ଼େ ବ୍ୟାପ୍ତ। ଆଜି ଏ ମହାଯଜ୍ଞ ଅନୁଷ୍ଠିତ ହେଉଛି ଏଠି, ଏ ମାଆର କୃପାରୁ ହେଉଛି। ଆଉ ଏତେ ଲୋକ, ଏତେ ସମାଗମ, ସବୁ ସେଇ ମାଆର କୃପା। ତେଣୁ ମାଆର କୃପାର ଅନ୍ତର ନାହିଁ। ମାଆକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯିଏ ବି ଡାକିଛି, ସେ ତା ଫଳ ପାଇଛି। ଜୟ ମା କରୁଣାଇ, ଜୟ ମା କରୁଣାଇ, ଜୟ ମା କରୁଣାଇ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ଭକ୍ତ ବତ୍ସଳା ଶଙ୍କର ତାଣି ମା ମକରଣାଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୁଁ ରଜନୀକାନ୍ତ ମିଶ୍ର, ବେଣାପଞ୍ଜରୀ ବାସିନ୍ଦା, ଏଇ ଠାକୁରାଣୀଙ୍କର ସେବକ। ମୋ ବ୍ୟତୀତ ଅନ୍ୟ ସେବକମାନେ ମଧ୍ୟ ଅଛନ୍ତି। ଏଇ ଠାକୁରାଣୀଙ୍କର ମନ୍ଦିର ଆଜକୁ 3 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା। ନୂଆ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ଗଲା ବର୍ଷ ପ୍ରଥମ ଯଜ୍ଞ ଆୟୋଜିତ, ଏଥର ଦ୍ୱିତୀୟ ଯଜ୍ଞ ମାଆଙ୍କର ହେଉଛି। ଠିକ୍ ଆଜିଠାରୁ ମାସେ ପୂର୍ବରେ ମାଆଙ୍କର ଖୁଣ୍ଟି ଅନୁକୂଳ ହୋଇଥିଲା। ଖୁଣ୍ଟି ଅନୁକୂଳ ବିଧି ମୁତାବକ ହେଇଥିଲା। ତାପରେ ଖୁଣ୍ଟି ଅନୁକୂଳ ପରେ ମାଆଙ୍କର ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜଗନ୍ନାଥଙ୍କଠୁ ଆଜ୍ଞାମାଳ ଆସିଥିଲା, ତାଙ୍କଠୁ ମଙ୍ଗଳାଙ୍କଠୁ ଆଜ୍ଞାମାଳ ଆସିଥିଲା, ଆଉ ଆମର କୋଟ ଗଣେଶଙ୍କୁ ଆସିଥିଲା। ସବୁ ଦେବାଦେବୀଙ୍କର ଆଜ୍ଞାମାଳ ଆସି ଏଠି ଯଜ୍ଞ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହେଇଥିଲା ପ୍ରଥମ ଦିନ। ଦ୍ୱିତୀୟ ଦିନ କଳସ ଯାତ୍ରା। ଆଜି ତୃତୀୟ ଦିବସ। ଆଜି ଗୀତା ଆହୁତି ହେଇଥିଲା ଏବଂ ପାଲା ହେବ, ଠିଆ ପାଲା, ପୋଥି ପାଲା ହେବ, ଠିଆ ପାଲା ହେବ। ଆଉ କାଲି ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏ ମା ହେଲେ ମକରାଣ, ତାଙ୍କ ନାଁ ହେଲା ମହାକରୁଣାଇ। ପ୍ରକୃତ ନାଁ ହେଲା ତାଙ୍କର ମହାକରୁଣାଇ, କିନ୍ତୁ ସାଧାରଣ ଲୋକମାନଙ୍କୁ ମକେଇ ମକେଇ ଦେଇ ମକେଇ ଦେଇ ମକରାଣ ଡାକନ୍ତି। ତାର ବି କାରଣ ଅଛି। ଏଇ ମା ବିଗତ ଦିନରେ ମକେଇପୁରକୁ ଗୋଟେ ସାକ୍ଷୀ ଦେବାକୁ ଯାଇଥିଲେ। ସାକ୍ଷୀ ଦେଇକି ନାଁ ପ୍ରତିଷ୍ଠା ହେଇଥିଲା। ସେବେଠୁ ଗୋଟେ ମାଆଙ୍କ ନାଁ ଶ୍ରଦ୍ଧାରେ ଲୋକମାନେ ଡାକନ୍ତି ମକେଇ ଦେଇ, ମକେଇ ଦେଇ ମା ମକେଇ। ମାଆଙ୍କର ବହୁତ ବିଖ୍ୟାତ ନାଁ ଅଛି। ଏ ମା ହେଲେ ଶିଶୁମାନଙ୍କ ପାଇଁ ମାନେ ଅମୋଘ ଅସ୍ତ୍ର। ଶିଶୁମାନଙ୍କର ଝାଡ଼ା ବାନ୍ତି ଭଲ ମନ୍ଦ ହେଲେ ଏ ଚାରିପଟ ଏରିଆରୁ ଆସନ୍ତି। ସକାଳୁ ମାଆଙ୍କର ମୁଖଧୁଆ ପାଦୁକ ନେଲେ ଶରୀର ଆରୋଗ୍ୟ ହୁଏ ଶିଶୁମାନଙ୍କର, ଏଇଟା ନିଶ୍ଚିତ। ଆଉ ଲୋକ ମେଡ଼ିକାଲରୁ ଫେରି ଆସୁଛନ୍ତି, କିନ୍ତୁ ମାଆଙ୍କ ପାଦୁକରେ ପିଲାଙ୍କର ଶରୀର ଆରୋଗ୍ୟ ହେଉଛି। ଆଉ ମାଆଙ୍କର ବହୁତ ମହିମା ଅଛି। ବହୁତ ଦୂରାନ୍ତରୁ ଲୋକମାନେ ଏଠି ଆସୁଛନ୍ତି।
ଆଉ ଉପକୃତ ହେଉଛନ୍ତି। ଗତ ବର୍ଷ ଗୋଟେ ଭକ୍ତର ମନୋବାଞ୍ଛା ପୂରଣ ହେଇଥିଲା। ଯଜ୍ଞ ତୃତୀୟ ଦିବସରେ ସେ 400 ଲୋକଙ୍କୁ ମହାପ୍ରସାଦ ଖୁଆଇଥିଲେ। ଏ ବର୍ଷ ମଧ୍ୟ ଆଉ ଗୋଟିଏ ଭକ୍ତର ମନୋବାଞ୍ଛା ପୂରଣ ହୋଇଛି, ଯାହାକି ଆଜି ଦିବସରେ ସେ 500 ଲୋକଙ୍କୁ ପୁରୀ ମହାପ୍ରସାଦ ଅଭଡ଼ା ବିତରଣ କରିବେ, ଭୋଜନ ଦେବେ ଏବଂ ପାଲା କରିବେ। ତେଣୁକରି ମାଆଙ୍କର ମହିମା ଏଇଭଳି, ଯିଏ ଏଠି ସଚ୍ଚା ମନରେ ମାଆଙ୍କୁ ଆରାଧନା କଲା ବା ମାନସିକ କଲା, ତାର ମନୋବାଞ୍ଛା ନିଶ୍ଚିତ ଭାବେ ପୂରଣ ହେବ।
ଜୟ ମା।